ମୁଁ ଗୋଟେ ଗପ କହୁଛି, ପଲ୍ଲୀ ଗପ। ଆଗେ ସବୁ ବୁଢ଼ାବୁଢ଼ୀମାନେ କହୁଥିଲେ ତ, ସେଇଥିରୁ ଗୋଟେ ମୋର ମନ ଅଛି। ଗୋଟେ ବୁଢ଼ା ଥିଲା, ଗୋଟେ ବୁଢ଼ୀ ଥିଲା। ତାଙ୍କ ଦୁଇ ଜଣଙ୍କର ଝଗଡ଼ା ହେଲେ। ବୁଢ଼ା ବୁଢ଼ୀର କଥାବାର୍ତ୍ତା ନାହିଁ। ବୁଢ଼ା ଯାଏ ହଳକୁ, ବୁଢ଼ୀ ନେଇକି ଯାଏ ଭାତ। ହେଲେ କଥାବାର୍ତ୍ତା ନାହିଁ, କେମିତି ପଚାରିବ କେଉଁ ଜମିକି ଯାଉଛ?
ପଲ୍ଲୀ ଗୀତିକା। Please like, share and subscribe.
ଗୋଟେ ଛୁଆଟି ସେଇଠି ଥିଲା। ବୁଢ଼ୀ କ'ଣ କଲା, ଛୁଆକୁ କାଖେଇକି କହିଲା, ତାକ ଧେଇକି ତାକ ଧେଇକି ହଳ ଯିବ ଆଜି କୋଉ ସାଇକି। କଥାବାର୍ତ୍ତା ତ ନାହିଁ। ବୁଢ଼ା ସେଇଠୁ କହିଲା, ଉଠୁ ହଡ଼ା ଖା ନଡ଼ା, ହଳ ଯିବ ଆଜି କନ୍ଦରାପଡ଼ା। କଥାବାର୍ତ୍ତା ତ ନାହିଁ। ବୁଢ଼ା ସେଇଠୁ ହଳ କରିବାକୁ ଗଲା। ବୁଢ଼ୀ ଭାତ ନେଇକିରି ଗଲା, ହିଡ଼ ପାଖରେ ଥୋଇଦେଲା। କାଉଟି ଆସି ବସିଲା। କଥାବାର୍ତ୍ତା ନାହିଁ, କେମିତି ଡାକିବ? ସେଇଠୁ କହିଲା, କାଉରେ କାଉ, ହଳିଆକୁ ଡାକେ ଭାତ ଖାଉ। କଥାବାର୍ତ୍ତା ତ ନାହିଁ। ବୁଢ଼ୀ ସେଇଠୁ କହିଲେ, ବୁଢ଼ା କହିଲା, ଛିଣ୍ଡାଳି କାଉ, ଭାତ ଥୋଇ ଦେଇ ଘରକୁ ଯାଉ। ବୁଢ଼ୀ ସେଇଠୁ ଭାତ ଥୋଇ ଦେଇ ଆସିବ କ'ଣ, ଦେଖିଲା ଗୋବର ଗୁଡ଼ା ପଡ଼ିଛି। ସାଉଁଟିଲା, ସାଉଁଟିକି ଟେକି ପାରୁନି। କଥାବାର୍ତ୍ତା ନାହିଁ, କେମିତି ଡାକିବ? କହିଲା, ଭାଇର ଭେଣେଇ ଶ୍ୱଶୁର ପୁଅ, ଗୋବର ଟୋକେଇ ମୁଣ୍ଡକୁ ଦିଅ। ବୁଢ଼ା ଆଉ ଶୁଣିଲାନି। ପୁଣି ବୁଢ଼ୀ କହିଲା, ଶ୍ୱଶୁରର ପୁଅ ମୋରି ବର, ଗୋବର ଟୋକେଇ ମୁଣ୍ଡକୁ ଧର। ବୁଢ଼ା ସେଇଠୁ ଆସି ଗୋବର ଟୋକେଇ ମୁଣ୍ଡକୁ ଧଇଲା। ହେଲେ ବୁଢ଼ୀ ରାନ୍ଧେ, ଲୁଣ ପକାଏ ବୁଢ଼ା। ବୁଢ଼ୀ କଥାବାର୍ତ୍ତା ତ ନାହିଁ, କେମିତି ଡାକିବ ଲୁଣ ପକେଇବାକୁ? କହିଲା, କାନ୍ଥ ଶୁଣୁ ବାଡ଼ ଶୁଣୁ, କେତେ ତୁଣକୁ କେତେ ଲୁଣ। ବୁଢ଼ା ସେଇଠୁ କହିଲା, କାନ୍ଥ ଶୁଣୁଛି ବାଡ଼ ଶୁଣୁଛି, ଯେତିକି ତୁଣକୁ ସେତିକି ଲୁଣ। ବୁଢ଼ୀ କ'ଣ କଲା, ଯେତିକି ତୁଣକୁ ସେତିକି ଲୁଣ ପକେଇଦେଲା, ରାନ୍ଧିକି ଥୋଇଦେଲା। ସେଇଠୁ ଡାକିଲା ବୁଢ଼ା, କଥାବାର୍ତ୍ତା ନାହିଁ, ଡାକିବ କେମିତି? ସେଇଠୁ କହିଲା, ଜଳୁଛି ବତି ହଉଛି କ୍ଷତି, ଇଏ କୋଉ ଗାଁ ରଙ୍ଗ, ଘରର ଗେରସ୍ତ ଭାତ ଖାଉନାହିଁ, ଇଏ କୋଉ ଗାଁ ପ୍ରେମ। ବୁଢ଼ା ସେଇଠୁ ଦେଖିଲା, କହିଲା, ସତ କଥା, ତେଲ ସରୁଛି ମୋର। ସେଇଠୁ ଯିବ ଖାଇବାକୁ। ବୁଢ଼ା ସେଇଠୁ ଆସି ବସିଲା ଖାଇ। ଦେଖିଲା ଯେତିକି ତୁଣକୁ ସେତିକି ଲୁଣ। ବୁଢ଼ା ତାର ମୌନ ହେଇ ଶୋଇଲା।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା, ପଲ୍ଲୀ ଗୀତିକା।